ଆମର ତିତସ ଭାଇ, ଏଟା ତିତସ। ମୁଁ ସପ୍ରେ ବସିଥିଲି, ଆମର ଜଣେ କ୍ଲାସମେଟ୍ ଭେଟ ହେଇଗଲା। ମୁଁ ଜାଣିପାରିଲି ନାହିଁ, ଚିହ୍ନି ପାରିଲି ନାହିଁ। ଆମେ ମିଶିକି ପଢ଼ୁଥିଲୁ ରାୟଗଡ଼ାରେ।
Hi guys, good morning, praise Lord, welcome to my new vlog video. ତ ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠୁ ଷ୍ଟାର୍ଟ କରୁଅଛି। ଫ୍ରେଶ୍ ହେଇଗଲି, ତ ଖାଇବା, ବ୍ରେକଫାଷ୍ଟ କରିବା, ତାପରେ ସପ୍କୁ ଯିବା। ଆମର କିଲେନ୍ ବି ସେ ରେଡ଼ି ହେଇଗଲେ, ଫୁଲ୍ ରେଡ଼ି। ବର୍ତ୍ତମାନ ସେ ଅଙ୍ଗନବାଡ଼ି ଯିବ। ଅଙ୍ଗନବାଡ଼ିକି ଯିବୁ ବାବୁ?
ଓଇ।
ଆଉ ABCD 1 2 3 ଅ ଆ ଇ ଇ କଲି ଯା।
ନାଇଁ ଦେ ମୋର ବେଗ କାଲି କିବା।
ହଉ।
ବାପା।
ହଁ।
ବେଗ କାଲି ଦେ।
ହଉ।
ଇଟା ତେ ମୋଟା ଇଟା।
ହଉ।
ଦେ।
ନା, ଏଇଟା ଥାଉ।
ଇଟା ତେ ମୋଟା ବେଗ।
ଏଇଟା କି?
ଓଇ।
କାଇଁ କାଇଁ କାଇଁ? ଏଠି ଛାଡ଼େ, ସାଙ୍ଗମାନଙ୍କୁ ଦେଖାଉ। ୱାଓ। ୱାଓ।
ସେମିତି କର ନା।
ହଉ, ୟେସ୍। ଭାତ, ରାତିର ତରକାରୀ, ଆଉ କ'ଣ? ଆଉ ଭଲ ଅଛି, ରାତିର ଡାଲି, ଆଉ କ'ଣ? ଚାରୁ ବୋଧେ ଏଇଟା, ଆମ୍ବ ଚାରୁ। ଆମ୍ବ ଚାରୁ ଦେଖାଯାଉଛି କି? ଏଇଠି ଆମ୍ବ ଚାରୁ। ଚାଲ ଶୀଘ୍ର ଖାଇବା। ଆଜି ଗୁରୁବାର, ଆଜି ହାଟ, ତ ଲୋକ ଟିକେ ଗହଳି ହେବେ, ସେଥିପାଇଁ ଶୀଘ୍ର 8ଟା ଭିତରେ ଓପେନ୍ କରିଦେବା। 7ଟା ଉପରେ ହେଇଗଲା, ଜଲ୍ଦି ଯିବା ପାଇଁ ଟ୍ରାଏ କରିବା। ରାଇଟ୍, ଓକିଲେନ୍ ପଳେଇ ଆସିଲା। ୱାଓ, ଆସ ମାମା, ଖାଇବା ବସ।
ମୁଁ ସ୍କୁଲ ଗଲି, ମୁଁ ସ୍କୁଲ ଯିବି ଆଗ।
ସ୍କୁଲ ଯିବୁ କି? ଏଠି ନମ କଲେ, ନମସ୍କାର ଗାଇଜ୍ କହ। ଧରନା ଧରନା, ସେଟା ଧରନା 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 ଧରନା।
କେତେ ଟାଇମ୍ ହେଲା ଯେ ଭୋକ ଲାଗୁଛି ଭାଇ ଟିକେ।
ଖାଅ ଖାଅ ଖାଅ। ଗଲା ଗୁରୁବାର ମୁଁ ଚିଙ୍ଗୁଡ଼ି କିଣିଲି, ଏତେ ଖୋଜୁଛି ସିନା ପାଉନି। ଗାଡ଼ିରେ ବୋଧେ ଆସିଲା ସମୟରେ କୁଆଡ଼େ ପଡ଼ିଗଲା ରାସ୍ତାରେ। ହଉ, ଚାଲ ପ୍ରାର୍ଥନା କରିବା। ପବିତ୍ର ଯୀଶୁ ବାପା, ଧନ୍ୟବାଦ ପ୍ରଭୁ।
ଭାତ ଖାଇବି।
ଏ ସମସ୍ତ ଖାଦ୍ୟ ତୁମେ ମୋତେ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ଖାଦ୍ୟ ଦ୍ୱାରା ବଳ, ଶକ୍ତି, ସୁସ୍ଥତା ପ୍ରଦାନ କର। ତୁମେ ମୋ ଦ୍ୱାରା ଗୌରବ ପାଅ, ମୋ ସନ୍ତାନ ଦ୍ୱାରା, ମୋ ସ୍ତ୍ରୀ ଦ୍ୱାରା, ଆମ ସମସ୍ତଙ୍କ ଦ୍ୱାରା ତୁମ ଇଚ୍ଛା ସଫଳ କର, ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ଆମେନ୍।
ଏଇ, ମୁଁ ଚାମ୍ପି ନେଇ ଯାଉଛି, ମୁଁ ଉପରେ ଚାମ୍ପି ନେଇ।
ଏଇ, ଏଇ।
ଏଇ, ମୋଟା ଦେ।
ହଉ।
ମୋଟା।
ତୁ ପିଙ୍ଗା ପିଙ୍ଗି କରିଦଉଛୁ, ରାତିରେ ଦେଲି ଯେ ତତେ, କୁଆଡ଼େ ରଖିଲୁ?
ମୁଁ ବ୍ରଶ ଖାଇବି।
ନେ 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 ବାପା ନେ। ବହୁତ ଚଗଲା ହେଇଗଲା। ଚલો, ଖାଇବାଟା ସରିଲା, ହାତ ଧୋଇବା, ବାହାରିବା। ଆମର ମିକୁ ଭାଇ ଏବେ ଉଠିଲେ, ମୁହଁ ଧୋଉଛନ୍ତି। ଚାଲ, ଥାଳି ଧୋଇ ପକେଇଲେ, କାହିଁକିନା ପ୍ରିୟାଜି ବେଶୀ ପ୍ରେସର ହେଇଯିବ, ସେଥିପାଇଁ ଫଟାଫଟ ଧୋଇକି ସବୁ ନିଜ କାମ ନିଜେ କରିକି ରହିଲେ ଭଲ ନା କ'ଣ ଭାଇ? ନିଜ କାମ ନିଜେ କରିବାଟା ଭଲ ନାଇଁ କି? ପହଞ୍ଚିଗଲି, ଗାଡ଼ି ସେଠି ପାର୍କ କରିଦେଲି। ଚାଲ ଦୋକାନକୁ କ୍ଲିନିଂ କରିବା, ତାପରେ କାମ ଷ୍ଟାର୍ଟ କରିବା। ଗାଇସ୍, କାମ କରୁଥିଲେ ଆମର, ହଠାତ୍ ଆମର ସୁଦେବ ଭାଇ ପଳେଇ ଆସିଲେ। ଭାଇ, ଭଲ ଭଲ ହଉ, ଟିକେ ବସ, ମୁଁ ବାହାରକୁ ଯାଇକି ଆସିବି।
ଭଲ ଭଲ।
ଆଜି ହାଟ ଫୁଲ ଗହଳି ଭାଇ। ଚલો, ସୁଦେବ ଭାଇଙ୍କର କାମ କେତେ ଅଛି କରିବା। ସକାଳୁ ଗୋଟେ ଆକାଉଣ୍ଟ ଓପନ୍ କଲି, ସର୍ଭର ଟିକେ ଇସ୍ୟୁ ଥିଲା। ଟ୍ରାଏ କରି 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 ଲାଷ୍ଟରେ ହେଇଗଲା କାମଟା। ଆମର ଟିଲୁ ବାବୁ ଆସିଲା। ଆସ ଆସ ବାବୁ, ଆସ।
ମୁଁ ଯାଇ ଖାଇବି କି?
ଆସ ଆସ ଆସ।
ପିଆଜ କିଣିଲେ, ବାପରେ। ଆସ ଆସ ବାବୁ ଟିଲୁ। ଯିବ କି ଯାଇକି ଆଇବ କି ଆହୁରି ୱାନ୍ ଇୟର୍ଟା? ପିନ୍ଧେ ପିନ୍ଧେ। ନାନୀ ସାଙ୍ଗରେ ଯିବି କହୁଛି କିଣା କିଣି କରିବାକୁ। ଘଣ୍ଟେ ହେଇଗଲା, ଲଞ୍ଚ କରିବାକୁ ଯିବା। ପିଆଜ କିଣିଥିଲେ ପ୍ରିୟାଜି, ଅଖିଲେନ ଦୁଇ ଜଣ ମିଶିକି ପାଖାପାଖି 4-5 କେଜି ହେଇଥିବ ପୁରା ଏଇଟା। ଗାଇସ୍, ସବ୍ କ୍ଲୋଜ୍ କରିଦେଲେ, ଏବେ ଖାଇବାକୁ ଯାଉଛି। ରିଙ୍କୁ ଭାଇ ପାଖକୁ ଆସିଥିଲି, ଟିକେ କାମ ଥିଲା। ଭଲ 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 ଭଲ।
ଭଲ ଭଲ।
ହାଇ ଏନୋସ୍ ବ୍ରୋ, ସୁବେ ବ୍ରୋ, ଆସିବ କି? ସୁବେ ଭାଇ ଆସିବି କହୁଛନ୍ତି। ହଁ, ହଉ, ବସ ବସ। ସୋ ଚାଲ, ଲଞ୍ଚ କରିବାକୁ ଯିବା। ଏବେ ସ୍କୁଲ ଯାକ ପୁରା ସଣ୍ଡେ କ'ଣ ଯେ ସକାଳ ସ୍କୁଲ ବୋଧେ ନାକି ମର୍ଣ୍ଣିଂ କ୍ଲାସ୍ ଚାଲିଛି, ସେଥିପାଇଁ ପିଲାମାନେ ଦେଖାଯାଉନାହାନ୍ତି। ଆମର ସୁବେ ଭାଇ ଯାଉଛନ୍ତି ତାଙ୍କ ଘରକୁ ଲଞ୍ଚ କରିବାକୁ। ଶୋଇପଡ଼ିଲା କି ଅଖିଲେନ ଶୋଇପଡ଼ିଲା। ଅଲରାଇଟ୍, let's take. ଯାଉ ହେଇଛି। ଆଉ ଏଇଟା କ'ଣ? ଏଇଟା ସକାଳ ତରକାରୀ ଶାଗ ହେଇଛି। ଆଉ ଏଇଟା ସେତେବେଳେ ଟିଲୁ ମୋତେ ଫୋନ୍ କରିଥିଲା, ପିଜା ବନଉଛି ବୋଲି କହିଲା। ଏଇଟା ଟିଲୁ ବୋଧେ ବନେଇଲା ନା କିଏ ନା ତାଙ୍କ ମମି ବନେଇଥିବେ ବୋଧେ। ଅଲରାଇଟ୍, ଚલો ଖାଇବା। Thank you, my Lord Jesus. Alright, finally lunch is finished.
Botol botol ngameti. Sering senen botol kata.
ଆମର ଟିଲୁ ନୂଆ ବୋଟଲ କିଣିଲା। Wow, thank you Tilu.
ଚାଲ ଚିନୁ ବସ୍।
ଗାଇସ୍, ପୁଣି ଥରେ ଶୁଭ ଭାଇଙ୍କ ସହିତ ଦେଖା ହେଇଗଲା। ସେ ଆସୁଛି। ଦୋକାନ ଖୋଲିବ କି?
ନାଇଁ।
ଖାଇଲୁ କି? ମୁଁ ସପ୍ରେ ବସିଥିଲି, ଆମର ଜଣେ କ୍ଲାସମେଟ୍ ଭେଟ ହେଇଗଲା। ମୁଁ ଜାଣିପାରିଲି ନାହିଁ, ଚିହ୍ନି ପାରିଲି ନାହିଁ। ଆମେ ମିଶିକି ପଢ଼ୁଥିଲୁ ରାୟଗଡ଼ାରେ। 10th class ଯାଏଁ ମୁଁ ସେଇଠି ପଢ଼ିଥିଲି। ଆମର ତିତସ ଭାଇ, ଏଟା ତିତସ ଭାଇ। ଆମର ଯେତେ ବି କ୍ଲାସମେଟ୍ ଅଛନ୍ତି, ପୁରା ଏପଟେ ସେପଟେ କୁଆଡ଼େ କୁଆଡ଼େ ଯିଏ ଯାହାର ବାଟେ ଅଛନ୍ତି, କିନ୍ତୁ ଯାହା ହଉ, ବହୁତ ଦିନ ପରେ ଭେଟ ହେଲା। ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିପାରିଲି ନାହିଁ ତମକୁ, ସେଇଟା ବାହାରେ ଦେଖିଲି ନାହିଁ କି ଆମର ଏଇ ଏରିଆ ଭିତରେ ଆଗ ସବୁଟା ଲୋକ ବୋଧେ ଆମର ଏବେ ଆମର ତୁମକୁର ନାହିଁ କି ତୁମକୁର ଏରିଆ ଭିତରେ ଗାଁର ହେଇଥିବ ପରା ବୋଲି ଭାବିଲି। ହଉ ଭାଇ, ହଉ, ଠିକ୍ ଅଛି, ହଉ। ବହୁତ ପୁରୁଣା ଦିନର କ୍ଲାସମେଟ୍ ସେ ଥିଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ସମସ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ, ସୁଖରେ ଆନନ୍ଦରେ ରଖନ୍ତୁ। ବାସ୍, ଏତିକି କେବଳ ଆମର ଇଚ୍ଛା, ପ୍ରଭୁଙ୍କର ବି ଇଚ୍ଛା। ଆଉ ବର୍ତ୍ତମାନ 6ଟା ଅଧେ ହେଇଗଲା, ତ ବାହାରେ ପୁରା ଅନ୍ଧାର ହେଇଯାଇଛି। କଷ୍ଟମର ମାନଙ୍କୁ ଟିକେ ହଇରାଣ ହେଉଛି ଭାଇ ଏଠି ବସିବାକୁ। ଗୋଟେ ଷ୍ଟୁଲ୍ ଅଛି, ଗୋଟେ ଚେୟାର ଅଛି ନା। ଯେତେବେଳେ ଏକାଥରେ ତିନିଟା ଚାରିଟା କଷ୍ଟମର ଆସିବେ, ତ ବସିବାକୁ ସେମାନଙ୍କୁ ଅସୁବିଧା। ସେଥିପାଇଁ ଏଠି ଗୋଟେ ଷ୍ଟୁଲ୍ ଗୋଟେ ବସିବା ପାଇଁ ଗୋଟେ ରେଡ଼ି କରିବାକୁ ପଡ଼ିବ। ଜୀବିତ ଭାଇ ଆସିଗଲେ। ଓ, ସେମିତି ଲାଗିବ କି? ବଢ଼ିଆ ସିଷ୍ଟମ ଏଇଟା। ପୁରା ଆଗୁଡ଼ି ହେଇଯିବ ପୁରା ନା ଚଳିବ ଯିବା ଆସିବା? ଆଉ ତାକୁ ସାନ କଲେ ବି ଯିବ ପୁରା। ଇଆଡ଼େ ଟିକେ ଝିକି ଦେଲେ ବି ହେଇଯିବ। ଇଆଡ଼େ କି ହଉ ହେଇଯିବ ସେତିକି। ବାହାରରୁ ଯେମିତିକି ଧୂଳି ନ ଆସେ, ସେଇଥିପାଇଁ ଭାଇ ଅର୍ଡ଼ର କରିଥିଲେ, ସୁବୁଧି ଭାଇ। ତ ଏଇଟା ଲଗେଇ ଦେଇଛୁ ଜରି। ଜୀବିତ ଭାଇ ଧରିକି ଆଣିଥିଲେ, ସେ ପୁରା ଉପରେ ଲଗେଇଦେଲେ, ସେଟ୍ କରିଦେଲେ, ବାହାରୁ ଆଉ ଧୂଳି ଆସିବନି। ତ ଚલો, କ୍ଲୋଜ୍ କରିକି ବାହାରିବା। ଅଖିଲେନ ପାଇଁ କଲର୍ ନେବାର ଅଛି, ଷ୍ଟୁଲ୍ ବନେଇବା ପାଇଁ, ମାନେ ଯେଉଁ ଲୋକ ବନଉଛି ତାକୁ ଯାଇକି କହିବାର ଅଛି ବନେଇବା ପାଇଁ। ଚલો, ଏହି ସପ୍ରୁ ଅଖିଲେନ ପାଇଁ କଲର୍ ଧରିକି ନେବା। ଫାଇନାଲି ପହଞ୍ଚିଗଲି ଘରେ। ଆମର ଅଖିଲେନ ଏଇଠି ଅଛନ୍ତି।
ନୂଆ ଦାଡ଼ି ଭାଙ୍ଗିଦେଲି।
ନମ।
ଭାଙ୍ଗିଦେଲେ ନୂଆଟା ଦାଗି।
ଭାଙ୍ଗିଦେଲୁ କି?
ଓଇ।
ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise Lord. May Lord Jesus bless you.